ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟରେ ଭରା ମୟୁରଭଞ୍ଜର ଶିମିଳିପାଳ। ତେଣୁ ପ୍ରତିବର୍ଷ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ପ୍ରକୃତି ରାଣୀ ଶିମିଳିପାଳର ସୌନ୍ଦର୍ଯ୍ୟ। ତେବେ ବିଶେଷ କରି ଶୀତ ଋତୁରେ ବୃକ୍ଷଲତା, ଜଳପ୍ରପାତ ଓ ପଶୁପକ୍ଷୀଙ୍କୁ ଦେଖି ପିକନିକ୍ କରିବା ସହିତ ପ୍ରାକୃତିକ ବିବିଧତାକୁ ଉପଭୋଗ କରିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ। ସେହି କ୍ରମରେ ଚଳିତ ବର୍ଷ ମଧ୍ୟ ପର୍ଯ୍ୟଟକଙ୍କର ଭିଡ଼ ଲାଗିଥିବା ବେଳେ ବହୁ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଶିମିଳିପାଳକୁ ଛୁଟି ଆସୁଛନ୍ତି। ସେପଟେ ସରକାର ପର୍ଯ୍ୟଟନସ୍ଥଳୀମାନଙ୍କର ବିକାଶ ପାଇଁ ତତ୍ପରତା ଦେଖାଉଥିଲେ ମଧ୍ୟ ଶିମିଳିପାଳର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଭଲ ରାସ୍ତା, ଯୋଗାଯୋଗ ପାଇଁ ମୋବାଇଲ ନେଟୱାର୍କ, ସୁରକ୍ଷା ପାଇଁ ଗାର୍ଡ ଏବଂ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦିଆଯାଉନାହିଁ। ତେବେ ଏସବୁ ଅଭିଯୋଗ ସତ୍ତ୍ୱେ କିଏ ସେଠାରେ ସେଲ୍ଫି ନେଉଛି ତ ଆଉ କିଏ ଫଟୋ ଉଠାଇ ନିଜର ସ୍ମୃତିକୁ ସାଉଁଟୁଛନ୍ତି। ଅନ୍ୟପଟେ ଶିମିଳିପାଳର ସବୁଜ ବନାନୀ, ନଭଶ୍ଚୁମ୍ବୀ ପର୍ବତ, ଭାସ୍ୟମାନ ମେଘମାଳା ଓ କଳକଳନାଦ କରି ବହିଯାଉଥିବା ଝରଣା ଏଠାରେ ଏକ ମନୋରମ ପରିବେଶ ସୃଷ୍ଟି କରିଥାଏ। ତେଣୁ ପର୍ଯ୍ୟଟକମାନେ କିଏ ଶୀତୁଆ ସକାଳ ତ ଆଉ କିଏ ସନ୍ଧ୍ୟାର ମଜା ଉଠାଉଛନ୍ତି।
ମୁଖ୍ୟତଃ ଏପଟକୁ ଆମର କମ୍ୟୁନିକେସନ ଯୋଉଟା ରାସ୍ତାର ବହୁ ମାନେ ଦୂର ଅବସ୍ଥା। ଯେମିତି ଗାଡ଼ି ନେଇକି ଆପଣ ଆସିବେ, ଥରେ ରିଟର୍ନ ଯିବା ବେଳେ ଗାଡ଼ିକୁ ନିହାତି ଆପଣଙ୍କୁ ସୋରୁମରେ 15 ଦିନ ପକେଇବା ପାଇଁ ପଡ଼ିବ, ଏମିତି ଅବସ୍ଥା, ଗାଡ଼ିର ଅବସ୍ଥା ରହିବନି। ଦୁଇର ଏଠି ରହୁଛି ଆମର ଯେଉଁ ଜାଗାକୁ ଆମେ ଆସିବା, ଗୋଟେ ଆମେ ଟୁରିଷ୍ଟ ପ୍ଲେସକୁ ଆମେ ଆସିବା ଭିଜିଟ୍ ପାଇଁ, ଖୁସି ଏନ୍ଜୟ କରିବା ପାଇଁ, ସେ ଜାଗାର ନା ପାଣିର ସୁବ୍ୟବସ୍ଥା ଅଛି, ନା ଇଲେକ୍ଟ୍ରିସିଟି ସୁବ୍ୟବସ୍ଥା ଅଛି, ନା ରହିବାର ସୁବ୍ୟବସ୍ଥା ଅଛି, ସେଗୁଡ଼ାକ କୌଣସି କିଛି ନାହିଁ। ମୁଖ୍ୟତଃ କମ୍ୟୁନିକେସନ, ଦୁଇରେ ହେଉଛି ଆପଣଙ୍କ ଇଲେକ୍ଟ୍ରିସିଟି, ଆଲୋକୀକୃତ ଯେଉଁଟା, ସୌନ୍ଦର୍ଯ୍ୟ ଯେଉଁଟା, ଯେଉଁ ଆପଣଙ୍କର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ସେଟାକୁ ଲୋକଙ୍କୁ ପରିପୁଷ୍ଟ କରିବା ପାଇଁ କେମିତି ହବ ନା ସେଠି ଆଲୋକୀକୃତ ରହିବ, ସୁସଜ୍ଜା ରହିବ, ଲୋକଙ୍କର ରହିବା ପାଇଁ ସବୁ ସଦୁପଯୋଗ ରହିବ। ଦୁଇର ଆପଣଙ୍କର ଲାଟ୍ରିନ୍ ଟଏଲେଟ୍ ସେଗୁଡ଼ା ବ୍ୟବସ୍ଥା ନାହିଁ, ଲୋକ ଏଣେ ତେଣେ ଟଏଲେଟ୍ ଯାଉଛନ୍ତି। ଦୁଇର ଏଇ ଯେଉଁ ଲୋକମାନେ ଆସୁଛନ୍ତି ପିକନିକ୍ ପ୍ଲେସ୍ ପାଇଁ, ତ ପିକନିକ୍ ଫିଷ୍ଟ କରିବେ, ଫିଷ୍ଟ ପାଇଁ କୌଣସି ଜାଗାରେ ଡଷ୍ଟବିନ୍ ଆଜ୍ଞା ଦେଖିବେ କୌଣସି ଜାଗାରେ ଡଷ୍ଟବିନ୍ ନାହିଁ।
ଆଉ ମୋବାଇଲ ନେଟୱାର୍କ କେମିତି?
ମୋବାଇଲ ନେଟୱାର୍କ ଟୋଟାଲି ଆପଣଙ୍କ ନେଟୱାର୍କ ଏଠି ଦେଖିବେ, ଆପଣଙ୍କର ଏବେ ବି ଚେକ୍ କରିବେ, ନେଟୱାର୍କ ନୋ ସର୍ଭିସ, କୌଣସି ନେଟୱାର୍କରେ କୌଣସି ସର୍ଭିସ ନାହିଁ। ଆପଣ ପାଣି ଯେଉଁଟା ୱାଟର, ମୁଖ୍ୟତଃ ଲୋକ ଆସିବେ ବୁଲିବା ପାଇଁ ୱାଟର, ଆପଣଙ୍କ ଲୋକାଲରେ ଦୋକାନକୁ ଯିବେ ଆଜ୍ଞା, 20 ଟଙ୍କା ବୋଟଲକୁ ନେବେ 50 ଟଙ୍କା ସେମାନେ କହିବେ, ବୁଝିପାରିଲେ?
ଶୋଷଣ କରାଯାଉଛି।
ଶୋଷଣ ମାନେ ଆପଣଙ୍କ ପର୍ଯ୍ୟଟନ ମାନଙ୍କୁ ଶୋଷଣ କରାଯାଉଛି ଏଠି। ଯେଉଁମାନେ ଟୁରିଷ୍ଟ ଆସୁଛନ୍ତି ସେମାନଙ୍କୁ ମୁଖ୍ୟତଃ ଏପଟେ ଲୋକମାନେ ମାନେ ଶୋଷି ନେଉଛନ୍ତି ତାଙ୍କୁ।
ତ ବର୍ତ୍ତମାନ କଣ କହିବେ, କଣ ଦାବି ରଖିବେ ସରକାର?
ଆମର ଦାବି ଏପଟ ଏକ ତ ଆପଣଙ୍କର ରାସ୍ତା କମ୍ୟୁନିକେସନ ଭଲ କରନ୍ତୁ, ଦୁଇର ଆପଣଙ୍କର ଏପଟେ ଆପଣ ଯୋଉ ଜାଗାକୁ ଆମେ ବୁଲିବା ପାଇଁ ପର୍ଯ୍ୟଟନ ଏତେ ଭଲ ଜାଗା, ଏତେ ସୌନ୍ଦର୍ଯ୍ୟ ମାନେ ପ୍ରାକୃତିକ ଇଏରେ ଭରିପୂର୍ଣ୍ଣ ଏପଟେ, କିନ୍ତୁ ସେ ଜାଗାକୁ ଆମର ଏପଟେ ଆମର ନା କୌଣସି ଗଭର୍ଣ୍ଣମେଣ୍ଟର ସୁବ୍ୟବସ୍ଥା ରହିଛି, ନା ଏଠି ରାସ୍ତା ଅଛି, ନା ସୁ ଆଲୋକୀକୃତ ଅଛି, ନା ସୌନ୍ଦର୍ଯ୍ୟ ଭରା ଗୋଟେ ଜାଗା ଆମେ ଦେଖିବା ପାଇଁ ଆସିବୁ। ସେଫ୍ଟି କିଛି ନାହିଁ, ସେଫ୍ଟି ଜୋନରେ ନା କୌଣସି ସିକ୍ୟୁରିଟି ଅଛି, ନା କୌଣସି ଡଷ୍ଟବିନ୍ ଆମର ଅଛି, ସବୁଆଡେ ଅଳିଆ ଆବର୍ଜନା ପଡି ରହୁଛି, କୌଣସି ଇଏ ସେଫ୍ଟି ଜୋନ୍ ନାହିଁ, ଡଷ୍ଟବିନ୍ ପଡିନାହିଁ, ପାଣି ନାହିଁ, ନା ରାସ୍ତାରେ ଆପଣଙ୍କର ଆସିବେ କୌଣସି ଜୀବଜନ୍ତୁ ଆକ୍ରମଣ କରେ ତା ପାଇଁ ସିକ୍ୟୁରିଟି ବ୍ୟବସ୍ଥା ସେଗୁଡା କୌଣସି କିଛି ନାହିଁ। ତାକୁ ମେନଲି ଗଭର୍ଣ୍ଣମେଣ୍ଟକୁ ଫୋକସ କରିବା ଅଛି ରାସ୍ତା। ଏଇ ରାସ୍ତା ଆଉ ନେଟୱାର୍କ ଯଦି ରହିଯିବ, ଆମ ଏପଟ ଆମ ଓଡ଼ିଶା ବହୁତ ଫେମସ ହେଇଯିବ। ବିଶେଷ କରି ଶିମିଳିପାଳ ଆମ ଓଡ଼ିଶାର ମୁଖ୍ୟ ବହୁତ ଭଲ ପର୍ଯ୍ୟଟନ ସ୍ଥଳୀ। ଆପଣ ଏବେ ଦେଖିବେ ତ ଆମେ ଲୁଲୁଙ୍ଗରେ ଛିଡା ହେଇଛୁ, କେତେ ସୁନ୍ଦର ପ୍ରାକୃତିକ ପର୍ଯ୍ୟାୟ, କିନ୍ତୁ ଆମେ ଏଠି କୌଣସି ଏନ୍ଜୟ କରିବା ଆସିବା, ଛିଡା ହେବା, ପଳେଇଯିବା। ଭିତରକୁ ବି ଗେଟ୍ ବନ୍ଦ କରିଦେଇଛନ୍ତି, ସବୁଠି ଅଳିଆ ପଡୁଛି ଆଜ୍ଞା।
ସବୁଠି ଅଳିଆ ପଡୁଛି।
ଯୋଉ।
ମୟୁରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।